चाहिए प्रभु यीशु मसीह से? एक बात बोलिए तो। ନା ସ୍ୱର୍ଗର ମାଇଣ୍ଡ ଅଛି ଏପରି ଖ୍ରୀଷ୍ଟିଆନ ମାନଙ୍କୁ, ନା ଆଗମନର ପ୍ରସ୍ତୁତିକରଣ ଅଛି ଏପରି ଖ୍ରୀଷ୍ଟିଆନ ମାନଙ୍କୁ। ସ୍ୱର୍ଗରେ ଯେଉଁ ଗୌରବମୟ ବିଷୟ ସବୁ ରଖା ହେଇଛି ଆମର ପାଇଁ, ତାହା ପ୍ରତି ମାଇଣ୍ଡ ନାହିଁ ଏଇଭଳି ଲୋକମାନଙ୍କୁ, ଏଇଭଳି ଖ୍ରୀଷ୍ଟିଆନ ମାନଙ୍କୁ। ଏମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କଣ କୋଉ ବିଷୟରେ ସମ୍ପର୍କ? ମାନେ ଖାଲି ପାର୍ଥିବ ବିଷୟ ସହିତ ହିଁ ସମ୍ପର୍କ। ପ୍ରାର୍ଥନା କର, ଘର ଦ୍ୱାର ମିଳିବ। ପ୍ରାର୍ଥନା କର, ଜବ୍ ମିଳିବ। ପ୍ରାର୍ଥନା କର, ପଇସା ମିଳିବ। ପ୍ରାର୍ଥନା କରିବ, ସୁସ୍ଥ ସବଳ ମିଳିବ। ପ୍ରାର୍ଥନା କରିବ, पसंद का लड़की मिलेगा। प्रार्थना करो, पसंद का लड़का मिलेगा। ଜମି ପାଇଁ ପ୍ରାର୍ଥନା କର, ଘର ପାଇଁ ପ୍ରାର୍ଥନା କର, କାର ପାଇଁ ପ୍ରାର୍ଥନା କର, ଗାଡି ପାଇଁ ପ୍ରାର୍ଥନା କର, ଜବ୍ ପାଇଁ ପ୍ରାର୍ଥନା କର, ଭିସା ପାଇଁ ପ୍ରାର୍ଥନା କର, କାଶ ପାଇଁ ପ୍ରାର୍ଥନା କର, ଛିଙ୍କ ପାଇଁ ପ୍ରାର୍ଥନା କର, ବିପି ପାଇଁ ପ୍ରାର୍ଥନା କର, ସୁଗର ପାଇଁ ପ୍ରାର୍ଥନା କର, ଥାଇରଏଡ ପାଇଁ ପ୍ରାର୍ଥନା କର, ୟୁରିନ୍ ଇନଫେକ୍ସନ ପାଇଁ ପ୍ରାର୍ଥନା କର, ଭାଇରାଲ ଫିଭର କିଛି ବି ନ ଆସୁ କି, କିଛି ବି ନ ଆସୁ କି, ଏସବୁ ପ୍ରାର୍ଥନା କଲେ ସୁସ୍ଥ ହେଇଯିବ ବୋଲି କୋଉଠି ଲେଖା ଅଛି କୁହନ୍ତୁ ତ? ସତରେ ଈଶ୍ୱରୀୟ ସୁସ୍ଥତାର ସବଜେକ୍ଟ କହିଲା ବେଳେ ଆପଣଙ୍କୁ ଜଣେଇଥିଲେ ଏସବୁ। ऐसा नहीं होता। ଯିବାର, ମେଡିସିନ ଖାଇବାର, ଔଷଧ ଖାଇବାର, ପ୍ରାର୍ଥନା କରିବାର। ନାଇଁ ଆଜ୍ଞା, ଆମେ 15 ବର୍ଷ ହେଲା ଆମେ ଔଷଧ ନେଉନୁ। तो क्या उखाड़े न ଔଷଧ न ନେଇକି क्या किए बोलो? क्या क्या बड़ा बड़ा ବଡ ବିଷୟ କଣ ସେଥିରେ? ସେଥିରେ କଣ ଗ୍ରେଟ ଅଛି? क्या क्या महानता है उसमें? ଆମେ 30 ବର୍ଷ ହେଲା ଗୋଟେ ଟ୍ୟାବଲେଟ ଖାଇନି। ଏବେ ଯାଅ ଖାଅ, କେ ମନା କରଲା? ଯେମିତି ବିଜାତି ମାନେ କହନ୍ତି ନାଇଁ କି ଆମେ ପିଆଜ ଖାଇବୁନି, ରସୁଣ ଖାଉନୁ, ଆମେ ଆମିଷ ଖାଇବୁନି। क्या किया फिर? ମଦ ତ ପିଇଥାଉଛ, ସିଗାରେଟ ପୁଡ଼ିଆ ଖାଇଥିବ, ଖାଉଥିବ, ଠକି ଖାଉଥିବ ଲୋକମାନଙ୍କୁ। ଆମେ ଆମିଷ ଖାଇବୁନି ତ ନ ଖାଇଲେ କଣ ହେଲା? ଏବେ ସେମାନଙ୍କର ଆମିଷ ନ ଖାଇବାଟା ଆମେ କଣ ହେଲା? ଆମେ ପିଆଜ ଖାଉନୁ, ଆମେ ରସୁଣ ଖାଉନୁ ଆମେ, ତ क्या ବଢିବା? ପାନ ପୁଡ଼ିଆ ସବୁ ଖାଉଥିବ, ପିଆଜ ଖାଇବନି ପୁଣି। ସେମିତି ନଥିବ ବୁଦ୍ଧି, ନଥିବ ଲୋଭ, ନଥିବ ମିଛୁଆ, ନଥିବ ଠକିବା ଜୀବନ, ଲୋକମାନଙ୍କୁ ଠକି ଖାଇବା ଜୀବନ, ଔଷଧ ଖାଇବନି ପୁଣି। ଦେଖ, ଏଇଟାକୁ କହନ୍ତି କି ଧାର୍ମିକତା? ସ୍ୱଧାର୍ମିକତା। ଏଇଟା सेल्फ राइचियसनेस, अपने हिसाब का धार्मिकता है वो, प्रभु के हिसाब का धार्मिकता नहीं है। प्रभु के हिसाब का धार्मिकता नहीं है ଆଜ୍ଞା।